ଭାରତ ମାତା କି। ଆଉ ଥରେ ଟିକେ ଜୋରରେ ହବ, ବୋଲ ଭାରତ ମାତା କି। ଧନ୍ୟବାଦ। ଆଜି ଖୁସି ଲାଗୁଛି ଯେ ଆମର ଲଢୁଆ ସଭାପତିଙ୍କର ଲଢୁଆ ଭାବ ଦେଖିକି ଅସଂଖ୍ୟ ଅସଂଖ୍ୟ ଓଡ଼ିଶାର କୋଣ ଅନୁକୋଣରୁ ଯେପରି ଭାବରେ ସୁଅ ଛୁଟିଛି, ତାକୁ ଦେଖିକି ଆମେ ବହୁତ ଖୁସି ହଉଛୁ। ମନମୋହନ ଭାଇ ଜିନ୍ଦାବାଦ। ନିଶ୍ଚିତ ଭାବରେ ଯେପରି ଭାବରେ ଆମ ସମୀର ଭାଇ ବସିଛନ୍ତି, ପୂର୍ବତନ ସଭାପତି, ସିଏ ଆମର ମାର୍ଗଦର୍ଶକ। ଯେପରି ଭାବରେ ମାର୍ଗଦର୍ଶନ ଆମକୁ କରୁଛନ୍ତି, ସେପରି ଭାବରେ ଆମେ ଆଗକୁ ବଢି ଚାଲୁଛୁ। ଆଗକୁ ଲଢେଇ ଜୋରଦାର ହବ। ସେ ଲଢେଇ ଜୋରଦାରକୁ ମୁଣ୍ଡ ଭିତରେ ରଖି ମୋଦିଙ୍କ ଗ୍ୟାରେଣ୍ଟିକୁ ସମସ୍ତେ ଆମେ ମନ ଭିତରେ ରଖିବା। ପ୍ରତ୍ୟେକ ଗାଁର ପୁରା ତଳରେ, ମାନେ ଯୋଉ ଜାଗାରେ ବହୁତ ଗରିବରୁ ଗରିବ ଲୋକମାନେ ରହୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଯାହା ଅଛି ତାଙ୍କ ପାଖରେ ପହଞ୍ଚେଇବା, ସେଇଟା ହଉଛି ମୋଦିଙ୍କ ଚିନ୍ତାଧାରା। ଏବଂ ମୋଦିଙ୍କ ଗ୍ୟାରେଣ୍ଟି ହଉଛି ସମସ୍ତଙ୍କର ବିକାଶ ହବ, ସମସ୍ତଙ୍କର ବିଶ୍ୱାସ ଆମେ ଜିତିବା। ଏବଂ ଯେପରି ଭାବରେ ଓଡ଼ିଶାର ଆମେ ବିଶ୍ୱାସ ଜିତିଛୁ, ତାର ପରିଣାମ ହେଲା ମୋର ଯୋଉ ଭାଇମାନେ ସମସ୍ତେ ଅନ୍ୟ ଜାଗାରେ ଥିଲେ, ସେମାନେ ଆଜି ଆସିକି ଆମ ସହିତ ସାମିଲ ହେଇଛନ୍ତି। ଏଇଟା ଆମେ ବିଶ୍ୱାସ ଜିତିଛୁ। ଏବଂ ତାଙ୍କର ଯୋଉ ସ୍ୱାଭିମାନ ଥିଲା, ଯୋଉ ସ୍ୱାଭିମାନର ଲଢେଇ ଏଥରକ ହବ, ସେଇ ସ୍ୱାଭିମାନର ଲଢେଇରେ ସେମାନେ ଆସିକି ସାମିଲ ହେଇଛନ୍ତି। ଏବଂ ଏ ସ୍ୱାଭିମାନ ନିଶ୍ଚିତ ଭାବରେ 2024ରେ ଆମକୁ ନୟା ପାର କରିବ। ଏବଂ ଏଥରକ ତ ଆମର ଡାକରା ଅଛି, ଫିର ଏକ ବାର, ଫିର ଏକ ବାର, ଇସ ବାର, ଇସ ବାର 400 ଟପିବ, ପୁଣି ଥରେ ମୋଦିଙ୍କ ଶାସନ ହବ। ଏବଂ ଯେପରି ଭାବରେ ସିଦ୍ଧାନ୍ତ ଭାଇ ଆସିକି ମୋ ସହିତ ସାମିଲ ହେଇଯାଇଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଆମେ ହଉଛୁ ଜଗା ବଳିଆ। ତେଣୁ ଜଗା ବଳିଆ ଯୋଉଠି ଅଛନ୍ତି ସେଠି କାଞ୍ଚି ଅଭିଯାନ କେମିତି ପୂରଣ ନ ହବ? କାଞ୍ଚି କଥା ଆପଣମାନେ ଜାଣିଛନ୍ତି, କାଞ୍ଚି ଆମେ କେମିତି ଜୟ କରିଥିଲୁ, କାହାକୁ ଜୟ କରିଥିଲୁ, ଓଡ଼ିଶାବାସୀ କାଞ୍ଚି କୋଉଠି ଜୟ କରିଥିଲେ, କାହାକୁ ଜୟ କରିଥିଲେ? ତେଣୁ ସେ କଥା ମୁଁ ତ କହିବି ନାହିଁ, ସମସ୍ତଙ୍କ ମନ ଭିତରେ ଅଛି। ତେଣୁ ଏଥର ତ ନିଶ୍ଚିତ ଭାବରେ ଜଗା ବଳିଆ ଅଛନ୍ତି ମାନେ କାଞ୍ଚି ଅଭିଯାନ ଆମେ ଜିତିବୁ, ଜିତିବୁ, 100% ଜିତିବୁ। କଳା ଘୋଡ଼ା ଧଳା ଘୋଡ଼ା ଆମର ଆଗରେ ଯିବ, ଆମେ ନିଶ୍ଚିତ ଭାବରେ ଏଥର ସରକାର କରିବୁ।